Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 7 ଜାନୁଆରୀ 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has won 2020 Nobel Prize in Literature? Literature କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ 2020ର ନୋବେଲ ପୁରସ୍କାର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଲୁଇସ୍ ଗ୍ଲକ୍। ଲୁଇସ୍ ଗ୍ଲକ୍ ହେଉଛନ୍ତି ନୋବେଲ ପ୍ରାଇଜ୍ ଇନ୍ ଲିଟରେଚର୍ର ବିଜେତା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Who is the winner of Australian Open men's single title 2020? 2020ର mens single title Australian ଓପନ୍ର winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ନୋଭାକ୍ ଜୋକୋଭିକ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, What is the India's rank in the World Economic League Table 2021? ତ 2021ର ୱାର୍ଲଡ ଇକୋନୋମିକ୍ ଲିଗ୍ ଟେବଲ୍ରେ ଇଣ୍ଡିଆର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି option number D, sixth position. ତ ଇଣ୍ଡିଆର ର୍ୟାଙ୍କ ହେଉଛି sixth position World Economic League ଟେବଲ୍ରେ। Next question, question number 2, who is the author of the book titled Bahan Master Class? ତ ବାହନ ମାଷ୍ଟର କ୍ଲାସ୍ ନାମକ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number B, Alfredo Covelli. Alfredo Covelli Bahan master class ନାମକ ପୁସ୍ତକର ରଚୟିତା। ଅପସନ୍ ନମ୍ବର ବି ହେଉଛି correct answer. Next question, question number 3, which state government will initiate the world's largest floating solar project by 2023? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର 2023 ସୁଦ୍ଧା ବିଶ୍ୱର ପ୍ରଥମ ଆଉ ବୃହତ୍ତମ, ବିଶ୍ୱର ବୃହତ୍ତମ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ, ମାନେ ଆମର ଯେଉଁ ନଦୀ ରହିଛି, ନଦୀରେ ଭାସମାନ ଅବସ୍ଥାରେ ସେ ରହିବ, ତ ସେଇଟା କେଉଁ ରାଜ୍ୟ ଲଞ୍ଚ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ନର୍ମଦା ନଦୀ ଅଛି। ନର୍ମଦା ନଦୀ ଏଇଟା ଖଣ୍ଡୁଆ ଜିଲ୍ଲାରେ, ଖଣ୍ଡୁଆ, ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାରେ ନର୍ମଦା ନଦୀ ଅଛି। ନର୍ମଦା ନଦୀର ଓମକାରେଶ୍ୱର ଡ୍ୟାମ୍ ଅଛି, ସେଇ ଡ୍ୟାମ୍ରେ ଏଇ ପ୍ରୋଜେକ୍ଟକୁ ଲଞ୍ଚ କରାଯାଉଛି। ଏଇଟା 2023 ସୁଦ୍ଧା ପାୱାର ଜେନେରେସନ୍ ହେଇପାରିବ। ତ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଉଛି। ତ ଏଇଟା 2023 ସୁଦ୍ଧା, 22-23 ସୁଦ୍ଧା ପାୱାର ଜେନେରେସନ୍ ଆରମ୍ଭ ହେଇଯିବ। ତ ଏଥିରେ 600 ମେଗାୱାଟ୍ର ଇଲେକ୍ଟ୍ରିକ୍ ପାୱାର ବାହାରିବ। ତ ଫ୍ରେଣ୍ଡସ୍, ଏଥିରେ ୱାର୍ଲଡ଼ ବ୍ୟାଙ୍କ କିଛି ହେଲ୍ପ କରୁଛି, ତା ସହିତ ସେଠିକାର ଷ୍ଟେଟ୍ ଯେଉଁ କମ୍ପାନୀ ରହିଛି, ସେଗୁଡ଼ାକ ମଧ୍ୟ ଆକୁ ହେଲ୍ପଫୁଲ୍ କରୁଛନ୍ତି। ତ ଏଇଟା ମଧ୍ୟପ୍ରଦେଶରେ ବନିବ ୱାର୍ଲଡ଼ର largest floating solar project. Next question, question number, ଇଏ ଏକ୍ସଟ୍ରା କୋଶ୍ଚିନ୍ ରହିଛି। ଟୋଟାଲ୍ 10 କୋଶ୍ଚିନ୍ ଥିଲା, କିନ୍ତୁ ଏଥିରେ ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ରହିଛି, 11 କୋଶ୍ଚିନ୍ ରହିଛି। ତ ନେକ୍ସଟ କୋଶ୍ଚିନ୍ ରହିଛି, In which state is the Ram Lingeshwar Park is inaugurated? ତ ରାମ ଲିଙ୍ଗେଶ୍ୱର ପାର୍କ କେଉଁ ରାଜ୍ୟରେ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ତ ରିସେଣ୍ଟଲି ରାମ ଲିଙ୍ଗେଶ୍ୱର ପାର୍କକୁ ଓଡ଼ିଶାରେ ଉଦ୍ଘାଟନ କରାଗଲା। ଏଇଟା CM ନବୀନ ପଟ୍ଟନାୟକ ଭର୍ଚୁଆଲି ଉଦ୍ଘାଟନ କରିଛନ୍ତି। ଏଇଟା ଆମର ଯେଉଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମିଡ଼ିଲ୍ ସିଟିରେ ଏଇଟାକୁ ଉଦ୍ଘାଟନ କରାଗଲା। ତ ଓଡ଼ିଶା ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ନବୀନ ପଟ୍ଟନାୟକ, ଯିଏକି ବିଜେଡ଼ିର ସୁପ୍ରିମୋ, ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଆଉ ଚିଫ୍ ଜଷ୍ଟିସ୍ ଅଛନ୍ତି ବର୍ତ୍ତମାନ ଓଡ଼ିଶାର justice S Muralidhar. Question number 4, who has become the Deputy Chief of the Army Staff of Indian Army? ତ ଇଣ୍ଡିଆନ୍ ଆର୍ମିର Deputy Chief of Army Staff ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, General Shantanu Dayal. Recently General Shantanu Dayal Indian ଆର୍ମିର Deputy Chief of Army Staff ରୂପେ ନିଯୁକ୍ତି ପାଇଛନ୍ତି। ତ।
ଇଣ୍ଡିଆନ୍ ଆର୍ମିର ଚିଫ୍ ଅଛନ୍ତି କିଏ ନା ମନୋଜ ମୁକୁନ୍ଦ ନରବାନେ। ମନୋଜ ମୁକୁନ୍ଦ ନରବାନେ ହେଉଛନ୍ତି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବା ସ୍ଥଳସେନା ପ୍ରମୁଖ। ଇଏ ଡେପୁଟି ଚିଫ୍ ବନିଲେ ଶାନ୍ତନୁ ଦୟାଲ। Next question, who has become the first person in the world to have more than 25 million followers on Instagram? ତ ଦେଖନ୍ତୁ, ସାରା ବିଶ୍ୱରେ କିଏ ପ୍ରଥମ ବ୍ୟକ୍ତି ଯିଏକି ଯାହାକୁ ଇନଷ୍ଟାଗ୍ରାମ ଉପରେ 25 ମିଲିୟନରୁ ଅଧିକ ଫଲୋଅର୍ ଫଲୋ କରୁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କ୍ରିଷ୍ଟିଆନୋ ରୋନାଲ୍ଡୋ। ପର୍ତ୍ତୁଗାଲର ଜଣେ ଫୁଟବଲ ପ୍ଲେୟର କ୍ରିଷ୍ଟିଆନୋ ରୋନାଲ୍ଡୋ, ତାଙ୍କ ଇନଷ୍ଟାଗ୍ରାମରେ 25 ମିଲିୟନରୁ ଅଧିକ ଫଲୋଅର୍ ଫଲୋ କରୁଛନ୍ତି। ୱାର୍ଲଡରେ ଇଏ ପ୍ରଥମ ବ୍ୟକ୍ତି ବନିଛନ୍ତି। Next question, question number 6. Who has been awarded the Dr. APJ Abdul Kalam Scientist Award 2021? ତ 2021ର ଡକ୍ଟର APJ Abdul Kalam scientist ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅମିତ କେଶରୱାନୀ। ଡକ୍ଟର ଅମିତ କେଶରୱାନୀକୁ ଡକ୍ଟର APJ Abdul Kalam scientist award 2021ରେ ପୁରସ୍କୃତ କରାଯାଇଛି। Next question, which nation has gained the top spot in the test ranking? ତ ରିସେଣ୍ଟଲି ଟେଷ୍ଟ ର୍ୟାଙ୍କିଂରେ କେଉଁ କଣ୍ଟ୍ରି ଶୀର୍ଷ ସ୍ଥାନରେ ରହିଛି ବା ଶୀର୍ଷ ସ୍ଥାନ ହାସିଲ କଲା? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟୁଜିଲାଣ୍ଡ। ରିସେଣ୍ଟଲି ନ୍ୟୁଜିଲାଣ୍ଡ ଶୀର୍ଷ ସ୍ଥାନ ହାସିଲ କଲା। ଟପ୍ରେ ଥିଲା ଅଷ୍ଟ୍ରେଲିଆ, ବର୍ତ୍ତମାନ ଟପ୍ରେ ରହିଲେ ନ୍ୟୁଜିଲାଣ୍ଡ, ସେକେଣ୍ଡ ପୋଜିସନକୁ ଅଷ୍ଟ୍ରେଲିଆ ଆସିଗଲା। ତ କରେକ୍ଟ ଆନ୍ସର୍ ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍, ତାର କରେନ୍ସି ହେଉଛି ନ୍ୟୁଜିଲାଣ୍ଡ ଡଲାର, ଆଉ ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜେସିଣ୍ଡା ଆର୍ଡେନ୍। Question number 8, which country has created world's first hospital train? ତ ରିସେଣ୍ଟଲି କେଉଁ ଦେଶ ପୃଥିବୀର ପ୍ରଥମ ହସ୍ପିଟାଲ ଟ୍ରେନ୍କୁ, ଟ୍ରେନ୍ ହସ୍ପିଟାଲକୁ ଲଞ୍ଚ କଲେ? ପୃଥିବୀର କେଉଁ ଦେଶ ସର୍ବପ୍ରଥମେ ଟ୍ରେନ୍ର ହସ୍ପିଟାଲକୁ କ୍ରିଏଟ୍ କଲା? ତ ଇଣ୍ଡିଆ, ଚାଇନା, USA, Japan. ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆରେ ଆମର ଯେଉଁ ଆସାମରେ ଏଇଟାକୁ ଆରମ୍ଭ କରାଯାଇଛି। ଏହାର ନାଁ ହେଉଛି ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ଆପଣମାନେ ଏଇଠି ଦେଖିପାରୁଥିବେ ଇମେଜରେ, ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ଏହାର ନାଁ ରହିଛି। Next question, question number 9, when will Union Budget 2021 be presented? ତ 2021ର ୟୁନିୟନ୍ ବଜେଟ୍, 2021ର ୟୁନିୟନ୍ ବଜେଟ୍ କେବେ ପ୍ରସ୍ତୁତ ପ୍ରେଜେଣ୍ଟ କରାଯିବ? କେବେ ପ୍ରେଜେଣ୍ଟ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଫେବୃଆରୀ 1। ତ ଦେଖନ୍ତୁ, 2021ର ଯେଉଁ ୟୁନିୟନ୍ ବଜେଟ୍ ରହିଛି, ସେଇଟା ଫେବୃଆରୀ 1ରେ ପ୍ରେଜେଣ୍ଟ କରାଯିବ। ତ ଦେଖନ୍ତୁ, ଏଇଟା ଦୁଇଟା ଫେଜ୍ରେ କରିବେ। ଫାର୍ଷ୍ଟ ଫେଜ୍ଟା ହେଉଛି ଜାନୁଆରୀ 29ରୁ ଫେବୃଆରୀ 15, ଆଉ ସେକେଣ୍ଡ ଫେଜ୍ ହେଉଛି ମାର୍ଚ୍ଚ 8ରୁ ଏପ୍ରିଲ 8। ଏଇ ଦୁଇଟା ଫେଜ୍ରେ ଏଇଟାକୁ ବଜେଟ୍ଟାକୁ ପାସ୍ କରିବେ। Question number 10, which state government will host the fourth Global Ayurveda Festival 2021 in March 2021? ତ ଦେଖନ୍ତୁ, 2021 ମାର୍ଚ୍ଚ ମାସରେ ଚତୁର୍ଥତମ ଗ୍ଲୋବାଲ ଆୟୁର୍ବେଦ ଫେଷ୍ଟିଭାଲକୁ କେଉଁ ରାଜ୍ୟ ସରକାର ହୋଷ୍ଟ କରିବ, ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେରଲା। ତ 2021ର ମାର୍ଚ୍ଚ ମାସରେ ଚତୁର୍ଥ ଗ୍ଲୋବାଲ ଆୟୁର୍ବେଦ ଫେଷ୍ଟିଭାଲକୁ ଆୟୋଜିତ କରୁଛି କେରଲା ସରକାର। ତ କେରଲା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। କେରଲାର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ କିମ୍ବା ତ୍ରିବେନ୍ଦ୍ରମ ମଧ୍ୟ କହିବା। ତ୍ରିବେନ୍ଦ୍ରମ କହିଲେ ବି ଚଳିବ। ଥିରୁବନନ୍ତପୁରମ, ତ୍ରିବେନ୍ଦ୍ରମ ଦୁଇଟା ନାଁ ରହିଛି। ଆଉ ତାର CM ଅଛନ୍ତି ପିନାରାଇ ବିଜୟନ, ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the chairman and CEO of Railway Board? ତ ବର୍ତ୍ତମାନ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଆଣ୍ଡ CEO କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is Make in India Yojana launch? କେଉଁ ବର୍ଷ ମେକ୍ ଇନ୍ ଇଣ୍ଡିଆ ଯୋଜନାକୁ ଲଞ୍ଚ କରାଯାଇଛି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।